ମାସ 5 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଜଗତସିଂହପୁର ସହର ଉପକଣ୍ଠ ଆଳୁପିଙ୍ଗଳ ନିକଟରୁ ଏକ ସନ୍ଦିଗ୍ଧ ଗାଡ଼ିକୁ ଅଟକ ରଖିଛି ଜଗତସିଂହପୁର ପୋଲିସ। ଉକ୍ତ ଗାଡ଼ିରେ ବେଆଇନ ଭାବେ ଗୋଚମଡ଼ା ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ବଜରଙ୍ଗ ଦଳକୁ ପ୍ରଥମେ ଏହାର ସୁରାକ ମିଳିଥିଲା। ପୋଲିସ ଏ ଦିଗରେ ଅଧିକ ଅନୁସନ୍ଧାନ ଚଳାଇଛନ୍ତି। 2 ଜଣ ଥାନାରେ ଅଟକ ଥିବା ଜଣାପଡ଼ିଛି। ଓଡ଼ିଶାରେ ଲଗାଣ ବର୍ଷା ପରେ ଏବେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀ ଭଳି ରାଜ୍ୟର ବଡ଼ ନଦୀରେ ଜଳସ୍ତର ବଢ଼ିଛି। ଏହା ଫଳରେ ନଦୀର ତଳମୁଣ୍ଡରେ ଥିବା ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ମହାନଦୀରେ ଜଳସ୍ତର ବଢ଼ିଥିବାରୁ ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣପୁର ଗାଁ ନିକଟରେ ମହାନଦୀରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଛନ୍ତି। ମହାନଦୀର ପାଣି ବିଭିନ୍ନ ଶାଖା ନଦୀରେ ପ୍ରବାହିତ ହୋଇ ବଡ଼ ବନ୍ୟା ସୃଷ୍ଟି କରିବାର ଆଶଙ୍କା ଜଣାପଡ଼ିଛି। ଅଗଷ୍ଟ 16ରୁ ପୁଣି ଖୋଲିବ ରାଷ୍ଟ୍ରପତି ଭବନରେ ଅବସ୍ଥିତ ପ୍ରସିଦ୍ଧ ଅମୃତ ଉଦ୍ୟାନ। ବର୍ଷକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅମୃତ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉଦ୍ୟାନ ଉତ୍ସବ 1 ଅଧୀନରେ ଚଳିତ ବର୍ଷ ଜାନୁଆରୀ 29ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ଖୋଲାଯାଇଥିଲା। ଚୀନ ସରକାର ପୂର୍ବରୁ ମଧ୍ୟ ପିଲାଙ୍କ ମୋବାଇଲ ବ୍ୟବହାର ସମୟ କମାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଏବେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଲେ ପିଲାଙ୍କ ମୋବାଇଲ ବ୍ୟବହାର ଏବଂ ସେମାନଙ୍କୁ ବିପଦପୂର୍ଣ୍ଣ କଣ୍ଟେଣ୍ଟରୁ ଦୂରେଇ ରଖିବା ପାଇଁ ପୂର୍ବରୁ ଥିବା ନିୟମ ଆହୁରି କଠୋର ହେବ। ପ୍ରସ୍ତାବିତ ଆଇନ ଉପରେ ଚୀନବାସୀଙ୍କ ମତାମତ ଲୋଡ଼ାଯାଇଛି। ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଲୋକେ ସେମାନଙ୍କ ବିଚାର ରଖିବେ। ଏହାକୁ ମଞ୍ଜୁରୀ ମିଳିଲେ ପିଲା ବ୍ୟବହାର କରୁଥିବା ମୋବାଇଲରେ ନିର୍ଦ୍ଦିଷ୍ଟ ସମୟ ବିତାଇବା ପରେ ଆପ୍ ସେଥିରେ ବିଭିନ୍ନ ଆପ୍ଲିକେସନ, ଗେମ୍ ଆଦି ବନ୍ଦ ହୋଇଯିବ। ଏଥିସହ ବ୍ୟବହାର ସମୟରେ ସେମାନଙ୍କୁ ମୋବାଇଲରେ ସେମାନଙ୍କ ପାଇଁ ଉପଯୁକ୍ତ କଣ୍ଟେଣ୍ଟ ବା ବିଷୟବସ୍ତୁ ଆସିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଏବେ ଅଧିକାଂଶ ରୋଷେଇ ଘରେ ଟମାଟୋ ଦେଖିବାକୁ ମିଳୁନି। ଖୁଚୁରା ବଜାରରେ ଟମାଟୋର ଦର 200ରୁ 250 ଟଙ୍କା ଥିବାବେଳେ କିଣିବାକୁ ଡରୁଛନ୍ତି ବଡ଼ବଡ଼ିଆ। ଏହାର ପ୍ରମାଣ ହେଉଛି ପଞ୍ଜାବ ରାଜ୍ୟପାଳ। ତାଙ୍କ ମେନୁରେ ଟମାଟୋ ସାମିଲ ନ କରିବାକୁ କହିଛନ୍ତି ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ। କୌଣସି ଜିନିଷ ଖାଇବା ଛାଡ଼ିଦେଲେ ତାର ଦର ଆପେ ଆପେ କମିଯିବ। ଜନସାଧାରଣ ଏବେ ନିଜ ନିଜ ପରିବା ଦରରେ ଟମାଟୋର କୌଣସି ବିକଳ୍ପ ବ୍ୟବହାର କରି ଟମାଟୋ ମୂଲ୍ୟ ହ୍ରାସ କରିବାକୁ ସହାୟକ ହେବେ ବୋଲି କହିଛନ୍ତି ପଞ୍ଜାବ ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ଖୋଲିଲା ଛତିଶଗଡ଼ର ସମଦ ବ୍ୟାରେଜ 8ଟି ଗେଟ୍। 8ଟି ଗେଟ୍ ଦେଇ ସମଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଫଳରେ ହୀରାକୁଦର ଜଳସ୍ତର ଆହୁରି ବଢ଼ିବ ବୋଲି ସୂଚନା ଦେଇଛି ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ପରିବାର ପ୍ରତିପୋଷଣ କରେ, ଯିଏ ସାନ ଭାଇର ପଢ଼ା ଖର୍ଚ୍ଚ ଉଠାଏ, ଆଉ ଦରକାର ପଡ଼ିଲେ ବାପା ମାଙ୍କ ଦୁଃଖ ସୁଖରେ ଭାଗିଦାର ହୁଏ ଏବଂ ଶେଷରେ କଠିନ ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୁଅନ୍ତି। ଏଭଳି ସୁଯୋଗ୍ୟ ସନ୍ତାନଙ୍କ ପାଇଁ ବାପା ମା ଦୁହେଁ ଆଜି ଗର୍ବ ଅନୁଭବ କରୁଛନ୍ତି। ଟ୍ୟୁସନ କରି ନିଜ ପଢ଼ା ଖର୍ଚ୍ଚ ନିଜେ ଉଠାଇବା ସହିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 240 ରାଙ୍କ ରଖି ପୁରୀ ଜିଲ୍ଲାର ପ୍ରକାଶ କୁମାର ପରିଡ଼ା ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରବିବାର ପିଲାମାନେ ପଢୁଛନ୍ତି ପାଠ, ହେଲେ କାହିଁକି ଏମିତି ନିୟମ ହୋଇଛି ତାହା ଜାଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଜେମାଦେଇପୁର ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ପାଖରେ ମସଜିଦ ଲାଗି ରହିଛି। ପ୍ରତି ଶୁକ୍ରବାର ଏଠାରେ ପ୍ରାର୍ଥନା କରାଯାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ତେଣୁ ସ୍କୁଲ ନିର୍ମାଣ ହେଲା ଦିନଠାରୁ ହିଁ ଶୁକ୍ରବାର ବନ୍ଦ ଓ ରବିବାର ପାଠପଢ଼ା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଆଉ ସେବେଠାରୁ ଏହି ନିୟମ କାର୍ଯ୍ୟକାରୀ ହୋଇଆସୁଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ମହାନଦୀ କୂଳରେ ଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳଘେରରେ ରହିଥିବା ବେଳେ ସେମାନଙ୍କ ନିକଟରେ ବନ୍ୟା ପରବର୍ତ୍ତୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ହରଭଙ୍ଗା ବ୍ଲକ ଆରମ୍ଭ ହୋଇ ମାରଡ଼ା ପର୍ଯ୍ୟନ୍ତ ମହାନଦୀ କୂଳରେ ଥିବା ଅନେକ ଗ୍ରାମ ପାଣିଘେରରେ ରହିଛି।
ବିଶେଷ ଭାବରେ ବୁଲୁରା ପାଣିଘରା, ସାକୁସିଙ୍ଗା, ଖଣ୍ଡିଦଳପୁର, ପୋଡ଼ାସାହି, ଝରାସାହି ଭଳି ଅନେକ ଗ୍ରାମ ପାଣିଘେରରେ ରହିଛି। ନଦୀ କୂଳରେ ଥିବା ଅନେକ ଗ୍ରାମ ପାଣିଘେରରେ ଥିବାରୁ ସେଠାରେ ଦେଶୀ ଡଙ୍ଗା ସାହାଯ୍ୟରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଆଜି ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିମାନଙ୍କ ନାମ ଘୋଷଣା କରାଯାଇଛି।
ଉପସଭାପତି 4, ସାଧାରଣ ସମ୍ପାଦକ ଜଣେ, ସାଙ୍ଗଠନିକ ସମ୍ପାଦକଙ୍କ ନାଁ ଘୋଷଣା। ବଦଳିଲେ ରାଜ୍ୟ ବିଜେପିର ଯୁବ, ମହିଳା ଓ କୃଷକ ମୋର୍ଚ୍ଚା ସଭାପତି।
ଏଥିରେ ମନମୋହନ ସାମଲ 35 ଜଣିଆ ତାଲିକା ଘୋଷଣା କରିଛନ୍ତି।
ଉପସଭାପତି 4, ସାଧାରଣ ସମ୍ପାଦକ ଜଣେ, ସାଙ୍ଗଠନିକ ସମ୍ପାଦକଙ୍କ ନାଁ ଘୋଷଣା।
ଏହି ତାଲିକାରେ 10 ଜଣ ଉପସଭାପତି ଓ 5 ଜଣ ସାଧାରଣ ସମ୍ପାଦକ ସାମିଲ ହୋଇଛନ୍ତି।
ବଦଳିଲେ ରାଜ୍ୟ ବିଜେପିର ଯୁବ, ମହିଳା ଓ କୃଷକ ମୋର୍ଚ୍ଚା ସଭାପତି।
ତେବେ ଉପସଭାପତି ଭାବେ ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ମହାପାତ୍ର, କୁଶଳ ଟେଟେ ଲେଖାଶ୍ରୀ, ସାମନ୍ତସିଂହାର, ସୁକେଶ ସିଂ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ସାମିଲ କରାଯାଇଛି।
ଉପସଭାପତି 4, ସାଧାରଣ ସମ୍ପାଦକ ଜଣେ, ସାଙ୍ଗଠନିକ ସମ୍ପାଦକଙ୍କ ନାଁ ଘୋଷଣା। ବଦଳିଲେ ରାଜ୍ୟ ବିଜେପିର ଯୁବ, ମହିଳା ଓ କୃଷକ ମୋର୍ଚ୍ଚା ସଭାପତି। ଉପସଭାପତି 4, ସାଧାରଣ ସମ୍ପାଦକ ଜଣେ, ସାଙ୍ଗଠନିକ ସମ୍ପାଦକଙ୍କ ନାଁ ଘୋଷଣା।
ଏବେ ଜାଣିବା ପରବର୍ତ୍ତୀ ଖବର। ଭକ୍ତମାନଙ୍କ ପାଇଁ ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ଏବେ ଚାରିଦ୍ୱାର ନ ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ପରିକ୍ରମା ପ୍ରକଳ୍ପ କାମ ସରିନଥିବାରୁ ଏବେ ଚାରିଦ୍ୱାର ଖୋଲିବନି। ନିଷ୍ପତ୍ତି ସମ୍ପର୍କରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ପ୍ରକଳ୍ପ କାମ ଚାଲିଥିବାରୁ ଅନ୍ୟ ତିନି ଦ୍ୱାରକୁ ବ୍ୟବସ୍ଥା କରିହେବନି। ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାରରେ କୁବ୍ୟବସ୍ଥା କରାଯାଇପାରିବନି। ପର୍ଯ୍ୟାପ୍ତ ଜାଗା ନଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ କୁବ୍ୟବସ୍ଥା କରିହେବନି। ପ୍ରକଳ୍ପ କାମ ସାରିବା ଯାଏଁ ଏବେ ଯେମିତି ଚାଲିଛି ସେମିତି ଚାଲିବ, ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଦେଶରେ 508 ରେଳ ଷ୍ଟେସନ ହେବ ଉନ୍ନତିକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 6 ତାରିଖ ସକାଳ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହିସବୁ ରେଳ ଷ୍ଟେସନ ଉନ୍ନତିକରଣ ଶିଳାନ୍ୟାସ କରିବେ। ଏହି ଉନ୍ନତିକରଣ ପୁନର୍ବିକାଶ କାମ ଅମୃତ ଭାରତ ଷ୍ଟେସନ ଯୋଜନା ଅନୁଯାୟୀ କରାଯିବ। ଏହି ଯୋଜନା ଅନୁଯାୟୀ ଦେଶରେ ସମୁଦାୟ 1309 ଷ୍ଟେସନକୁ ପୁନର୍ବିକାଶ କରାଯିବ। ମହାରାଷ୍ଟ୍ରର ଥାନରେ ବାନ୍ଦୋଦକର କଲେଜରେ ଚାଲିଥିବା ନ୍ୟାସନାଲ କ୍ୟାଡେଟ୍ କର୍ପସ ତାଲିମ ଶିବିରରେ ଜୁନିୟର ଏନ୍ସିସି କ୍ୟାଡେଟମାନେ ଚ୍ୟାଲେଞ୍ଜ ଡ୍ରିଲ୍ କରିନଥିବାରୁ ଜଣେ ସିନିୟର ଏନ୍ସିସି କ୍ୟାଡେଟ୍ ବର୍ଷା ପାଣି କାଦୁଅରେ ଆଣ୍ଠେଇ ଦେଇ ଏନ୍ସିସି କ୍ୟାଡେଟମାନଙ୍କ ପିଠିକୁ ନିର୍ଦ୍ଧୁମ ପିଟୁଥିବା ଦେଖିବାକୁ ମିଳିଛି। ସିନିୟରଙ୍କ ଏହି ଅମାନୁଷିକ କାଣ୍ଡକୁ ଏବେ ସାରା ଦେଶରେ ନିନ୍ଦା କରାଯାଉଛି। ଜଣକ ଜଣେ ସିନିୟର କ୍ୟାଡେଟ୍ ବୋଲି ଜଣାପଡ଼ିଛି। ତାଙ୍କର ଚ୍ୟାଲେଞ୍ଜ ଡ୍ରିଲ୍ କରିପାରିନଥିବାରୁ ସେ ଏନ୍ସିସି କ୍ୟାଡେଟମାନଙ୍କୁ ଏପରି ଦଣ୍ଡ ଦେଇଛନ୍ତି। ସେହି ସମୟରେ ଜଣେ ଛାତ୍ର ଝରକା ଦେଇ ଏହି ଭିଡିଓଟିକୁ କରିଥିବା ଜଣାପଡୁଛି। ଗାଡ଼ି ଚାଲୁଥିବା ବେଳେ ଇନଷ୍ଟାଗ୍ରାମ ରିଲ୍ସ କରି ଫସିଛନ୍ତି ଜଣେ 25 ବର୍ଷୀୟ ଯୁବତୀ। ପଞ୍ଜାବର ହୋସିଆରପୁରରେ ଏହି ଘଟଣା ଘଟିଛି। ଯୁବତୀ ଜଣକ ଏକ ଚଳନ୍ତା ଏସ୍ୟୁଭିର ବନେଟ୍ ଉପରେ ବସି ଇନଷ୍ଟାଗ୍ରାମ ରିଲ୍ସ କରୁଥିଲେ। ଏହି ଘଟଣାରେ ହୋସିଆରପୁର ପୋଲିସ ଯାତାୟାତ ନିୟମ ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ କାର ନମ୍ବରକୁ ଗାଡ଼ି ମାଲିକକୁ ଚିହ୍ନଟ କରି ଗାଡ଼ିଟିକୁ ଜବତ କରିଛି। ଏଥିସହିତ ପୋଲିସ ଯୁବତୀ ଏବଂ ଏସ୍ୟୁଭିରେ ଥିବା ଅନ୍ୟମାନଙ୍କୁ ଭବିଷ୍ୟତରେ ଏପରି ନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଜାଣିବା ପରବର୍ତ୍ତୀ ଖବର। ମୋଦି ସାଙ୍ଗିଆ ଟିପ୍ପଣୀ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଦଣ୍ଡାଦେଶ ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ବରିଷ୍ଠ କଂଗ୍ରେସ ନେତାମାନେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଉପରେ ମନ୍ତବ୍ୟ ଦେଇ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଏହା ଖୁସିର ଦିନ। ମୁଁ ଆଜି ଲୋକସଭା ବାଚସ୍ପତିଙ୍କୁ ଏକ ଚିଠି ଲେଖିବି ଏହି ଆଲୋଚନା କରିବା ପାଇଁ। ଏବେ ଜାଣିବା ପରବର୍ତ୍ତୀ ଖବର। ଜଗା ପ୍ରେମୀଙ୍କ ପ୍ରତୀକ୍ଷାର ଅନ୍ତ ହେବ, ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଗାମୀ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ବୈଠକ ପରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବିନା କୋଚିଂରେ ଓଏଏସ୍ ହେଲେ ଜଗତସିଂହପୁର ସମୀକ୍ଷା ନାୟକ। ସମୀକ୍ଷା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 37ତମ ର୍ୟାଙ୍କ ହାସଲ କରିଛନ୍ତି। ବିନା କୋଚିଂରେ ଏହି ସଫଳତା ହାସଲ କରିଛନ୍ତି ସେ। ଏହି ସଫଳତା ପାଇଁ ସମୀକ୍ଷା ତାଙ୍କ ସ୍ୱାମୀ ଡକ୍ଟର ସୁମନ ସୌରଭ ବରାଳ, ବାପା ଓ ମା ଓ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।